ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ରହିଛି 10ଟି ମଜେଦାର ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ, ମୁଁ ବାଦଲରେ ଥାଏ, ବରଫରେ ଥାଏ, ମୁଁ ଚନ୍ଦ୍ର ପରି ଝଲସି ଥାଏ, କୁହ ମୁଁ କିଏ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତରଟି ହେଉଛି ପାଣି। ସେ ବାଦଲରେ ଥାଏ, ବରଫରେ ଥାଏ, ବରଫ ଚନ୍ଦ୍ର ପରି ଧଳା ଦେଖାଯାଉଥାଏ, ସେ ହେଉଛି ପାଣି। ପ୍ରଶ୍ନ ନମ୍ବର 2, ଜଣେ ମଣିଷ କେମିତି 30 ଦିନ ପର୍ଯ୍ୟନ୍ତ ନ ଶୋଇ ରହିପାରିବ? ପ୍ରଶ୍ନଟି ବହୁତ ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତରଟି, ଲୋକଟି ରାତିରେ ଶୋଇବ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ରୁମ୍ ଅଛି ନା କବାଟ ଥାଏ ନା ଝରକା ଥାଏ? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତରଟି ହେଉଛି ମସରୁମ୍। ନା ସେଥିରେ କବାଟ ଥାଏ ନା ଝରକା ରହିଥାଏ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଫୁଲ ଅଛି ଯାହାର କୌଣସି ରଙ୍ଗ ନାହିଁ କି ସୁଗନ୍ଧ ନାହିଁ? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତରଟି ହେଉଛି ଏପ୍ରିଲ ଫୁଲ, ଯାହା କୌଣସି ସୁଗନ୍ଧ ନଥାଏ କି ତାହା ଗୋଟିଏ ଫୁଲ ନୁହେଁ। ପ୍ରଶ୍ନ ନମ୍ବର 5, ନା ଭୋଜନ ଖାଏ ନା ଦରମା ନିଏ, ତଥାପି ପେହେରା ପୁରା ଦମରେ ଦିଏ, ତାହା କ'ଣ? ଉତ୍ତରଟି ହେଉଛି ତାଲା। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଡ୍ରାଇଭର ଅଛି ଯାହାକୁ ଲାଇସେନ୍ସ ଦରକାର ହୁଏ ନାହିଁ? ଉତ୍ତରଟି ହେଉଛି ସ୍କ୍ରୁ ଡ୍ରାଇଭର। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଜିନିଷ ଅଛି ଯେତେ ଖାଇଲେ ମଧ୍ୟ ପେଟ ଭରେ ନାହିଁ? ଉତ୍ତରଟି ହେଉଛି ରାଣ, ଯେତେ ଖାଇଲେ ମଧ୍ୟ ପେଟ ଭରି ନଥାଏ। ପ୍ରଶ୍ନ ନମ୍ବର 8, ତାହା କ'ଣ ଯାହା ଆମ ପାଖରେ ଥାଏ, ଆମେ ଦେଖିପାରୁ କିନ୍ତୁ ଧରିପାରୁ ନାହିଁ? ଉତ୍ତରଟି ହେଉଛି ଆମ ଛାଇ। ପ୍ରଶ୍ନ ନମ୍ବର 9, ଏମିତି କେଉଁ ଜିନିଷ ଅଛି କିଣିବା ସମୟରେ ସବୁଜ କିନ୍ତୁ ବ୍ୟବହାର କରିବା ପରେ ଲାଲ ହୋଇଥାଏ? ଉତ୍ତରଟି ହେଉଛି ମେହେନ୍ଦି। ପ୍ରଶ୍ନ ନମ୍ବର 10, ଏମିତି କେଉଁ ଜାଗା ଅଛି ଯେଉଁଠାରେ ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ନଦୀ ଅଛି କିନ୍ତୁ ଜଳ ନାହିଁ, ସହର ଅଛି କିନ୍ତୁ ଘର ନାହିଁ? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତରଟି ହେଉଛି ନକ୍ସା।